କାଳିଆର ରଥଖଳାରେ ଠୁକୁ ଠୁକୁ ଶୁଭୁଥିବ ନିହାଣ ମୁଗୁର। ଅସନ ଧଉରା କାଠରୁ ବଡ଼ ବାରେସିରୁ ଉଡ଼ୁଥିବ ଛେଲା ଛେଲା କାଠ। ଏ କାଠ ଆଉ କେଉଁଠି ବି ମିଳିବନି। ଏ କାଠ କେବଳ କାଳିଆର ରଥଖଳାରେ ହିଁ ମିଳିବ। ଏହି କାଠ ଶୁଦ୍ଧ, ପବିତ୍ର ଆଉ ହୋମଯଜ୍ଞ ପାଇଁ ଉପଯୁକ୍ତ। ରଥଖଳାରେ ତିନି ତିନିଟି ରଥର ନିର୍ମାଣରୁ ବାହାରୁଥିବା ପ୍ରଚୁର ପରିମାଣର ବାରିସି କାଠ ସବୁ କ'ଣ ହୁଏ, କୁଆଡ଼େ ଯାଏ? ଦେଖନ୍ତୁ ପୁରା ଭିଡ଼ିଓ।
ଆମର ଏ ଯେଉଁ ପ୍ରତିବର୍ଷ ଗରିବ ପିଲାମାନଙ୍କ ଯେଉଁ ବ୍ରତଘର ଆମେ କରୁ, ସେ ବ୍ରତଘର ପାଇଁ କମ୍ ସେ କମ୍ 15-20 ଜଣ ପିଲା ମଧ୍ୟ ଆମେ ସଂଗ୍ରହ କରୁ। ସେ ଗରିବ ପିଲାମାନଙ୍କର ବ୍ରତଘର ପାଇଁ ଆମର ବିଭିନ୍ନ ପ୍ରକାର ସବୁ ଉପକରଣ ଦ୍ରବ୍ୟ ଆବଶ୍ୟକ ହୁଏ ଉପନୟନ ସଂସ୍କାରରେ। ସେଥିପାଇଁ ଜଗନ୍ନାଥ ଧାମ ତ ସବୁଠୁ ଶ୍ରେଷ୍ଠ ଧାମ। ଏତେ ଲୋକମାନେ ଆସନ୍ତି ଏଇ ଜାଗାକୁ ଯେ ପବିତ୍ର ହେବା ପାଇଁ। ଯଦି ବ୍ରାହ୍ମଣମାନେ, ଗରିବ ବ୍ରାହ୍ମଣମାନେ ସଂସ୍କାର ହେବା ପାଇଁ ଅଳ୍ପ କିଛିରେ ସେ କମ୍ ପଇସାରେ ତାଙ୍କର କାର୍ଯ୍ୟ ହେଇଯାଏ ବୋଲି ସେମାନେ ବିଶ୍ୱାସ କରି ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଜଗନ୍ନାଥ ଧାମକୁ ଆସିଯାଆନ୍ତି।
ଆଜି ସେଇଥିପାଇଁ କାଠ ଏଇ ଯୋଉ
ସେଥିପାଇଁ ଆମେମାନେ ଏଇ ଯଜ୍ଞ ପ୍ରତିଷ୍ଠା ଯେଉଁ କରୁଛୁ, ଉପନୟନ ସଂସ୍କାର କରୁଛୁ, ବା କୌଣସି କାହାର ଗୋଟେ ଗରିବ ଲୋକ ଯେ ଆଜ୍ଞା ପଇସା ଦେଇପାରିବୁନୁ, କମ୍ ପଇସାରେ କାର୍ଯ୍ୟକ୍ରମ କରିବା, ସେଥିପାଇଁ ଆମେ ଏ ରଥ କାଠକୁ ସଂଗ୍ରହ କଲେ ପବିତ୍ର କାଠ, ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଯେ ପବିତ୍ର ଆମେ ଭାବୁଛୁ ମନରେ। କାରଣ ଏଇ ଯେଉଁ କାଠକୁ ରଖୁଛୁ ଆମେ ନେଇକରି ଏଇ ସଂସ୍କାର କାର୍ଯ୍ୟକ୍ରମ ଆମେ ଲଗାଇବା ପାଇଁ ବ୍ୟବହାର କରୁଛୁ, ନେଇକି ରଖୁଛୁ ସଂଗ୍ରହ କରିବା ପାଇଁ। କାହାର ଗରିବ ପିଲାଙ୍କର କାର୍ଯ୍ୟରେ ଲାଗିବ, ଯଜ୍ଞ ପ୍ରତିଷ୍ଠାରେ ଲାଗିବ କାମରେ।
ଏଇ ଯୋଉ ବାର୍ଷି କାଠ, ଏଇଟା
ବା ଏଇଟା କହନ୍ତି ବାର୍ଷିକ କାଠ କହନ୍ତି। ଏଟା ପ୍ରକୃତରେ ବାର୍ଷିକ କାଠ। ଅନ୍ୟମାନେ ଯେଉଁ ବିକୁଛନ୍ତି ସେଟା ବାର୍ଷିକ କାଠ ନୁହନ୍ତି। ଆମେମାନେ ଖାଲି ନେଇଯାଉଛୁ ନ ମିଳିଲାରେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ହିଁ ଯଦି ଆମର ଏଇ ସମୟ ନ ରଖିବା ଆଉ ମିଳିବ ନାହିଁ। ସେଥିପାଇଁ ପୁଣି ବର୍ଷେ ସେଥିପାଇଁ ଏ ବାର୍ଷିକ କାଠ ହିଁ ପ୍ରକୃତରେ ଶୁଦ୍ଧ ଆଉ ସାତ୍ୱିକ। ଯେହେତୁ ଆମର ଯଜ୍ଞ ପ୍ରତିଷ୍ଠା କାମରେ କାର୍ଯ୍ୟ କଲେ ଆମକୁ ଶୁଭ ଫଳ ପ୍ରାପ୍ତି ମିଳେ। ମନରେ ଭାବ ତ ରହେ ଯେ ଆମେ ତ ଏମାନେ କାଠ ମାଗିଲେ ଦେବେ କି ନ ଦେବେ, ତାପରେ ବି ଭାବିଲେ ମାଗିଲେ ହଁ ଦେଇଦେଉଛନ୍ତି, ହଁ ଆପଣ ନିଅନ୍ତୁ। କ'ଣ କରିବେ ନା ଯଜ୍ଞ ପ୍ରତିଷ୍ଠା କରିବା ପାଇଁ ବା କୌଣସି ଉପନୟନ ସଂସ୍କାର ବା କୌଣସି ଶୁଭ କାମରେ ଲଗାଇବା ପାଇଁ ନେଇଯାଆନ୍ତୁ, ଦେଇଦିଅନ୍ତି, କିଛି ନାହିଁ। ତେବେ ଆମେ ଆନନ୍ଦ ସହିତ ରଥ କାଠ ବୋଲି ଗୋଟେ ମାନେ ମନରେ ବାର୍ଷିକ କାଠ ମିଳିଲା ଖୁସିରେ କିଛି କାଠ ସଂଗ୍ରହ କରି ରଖୁଛୁ ଏଇ ଶୁଭ କାର୍ଯ୍ୟରେ ଲଗାଇବା ପାଇଁ। ଆଉ ଯଜ୍ଞ ପବିତ୍ର ଉପନୟନ ସଂସ୍କାର ଆର ପ୍ରତିଷ୍ଠା ଯେଉଁ ମହାରଣାମାନେ ଆମର ବିଶ୍ୱକର୍ମା ମାନେ ତାଙ୍କ ବାର୍ଷିରେ ଯେଉଁ କାଠକୁ ସେ ଚିରନ୍ତି ବା କାଟନ୍ତି ସେଟାକୁ ଶୁଦ୍ଧ ସାତ୍ୱିକ କୁହାଯାଏ।
ଯଜ୍ଞ ପବିତ୍ର,
ସେଥିପାଇଁ ବାର୍ଷିକ କାଠ ରୂପେ ପରିଚୟ ହୁଏ। ସେ କାଠକୁ ଆମେମାନେ ଶୁଭ କାର୍ଯ୍ୟରେ ଲଗାଉ।
ବାର୍ଷିରେ ଯେହେତୁ ଛେଲା ଯାଇଥାଏ,
ଛେଲା ଯାଇଥାଏ, ସେଥିପାଇଁ ସେ କାଠକୁ ବାର୍ଷିକ କାଠ ବୋଲି କୁହାଯାଏ।
କିନ୍ତୁ ଅନ୍ୟ ଯୋଉଠି କାଠ ବିକ୍ରି ହେଉଛି
ସେମାନେ କଟୁରୀ କୁରାଢ଼ୀ ବିଭିନ୍ନ ପ୍ରକାର ହତିଆର ଲଗାନ୍ତି, ସେଥିପାଇଁ ତାକୁ ବାର୍ଷିକ କାଠ କୁହାଯାଏନି। କେବଳ ନ ମିଳିବା ପାଇଁ କେଉଁ କର୍ତ୍ତବ୍ୟ ମୂଢ଼ ହେଇକିରି ଲୋକମାନେ ନେଇକି କାର୍ଯ୍ୟ କାମ ଚଳାନ୍ତି। କିନ୍ତୁ ଏ କାଠ ସବୁବେଳେ ମିଳେ ନାହିଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିବର୍ଷ ରଥଯାତ୍ରା ସମୟରେ ରଥ କାଠ ଜଗନ୍ନାଥ ଧାମକୁ ପୁରୀକି ଆସେ, ଏ କାଠକୁ ଆମର ବିଶ୍ୱକର୍ମା ମାନେ ସୁଚାରୁ ରୂପେ ରଥକୁ ନିର୍ମାଣ ସମୟରେ ଯେଉଁ ବାର୍ଷିକ କାଠରେ ଯେଉଁ ତାଙ୍କର ଛେଲା ପଡ଼ିଥାଏ, ଏ କାଠକୁ ଆମେ ସଂଗ୍ରହ କରି ରଖୁ। ରଖିଲା ସମୟରେ ଆମର ଏଇ ଯେଉଁ ଉପନୟନ ସଂସ୍କାର ହୁଏ ବା ବିବାହ ବ୍ରତ ବିଭିନ୍ନ ପ୍ରକାର ଯଜ୍ଞ କାଣ୍ଡ ହୋମ ଆଦି କାର୍ଯ୍ୟରେ କେହି ବି ଅନେକ ମାଗିଲେ କାହା ଘରେ ପ୍ରତିଷ୍ଠା ହେଉଛି ସାହି ପଡ଼ିଶା ଆଗ ତାକୁ ବି ଆମେ ଦେଇପାରୁ। ଏଇ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସବୁ କାମରେ ଲାଗେ। ଆଉ ବହୁତ ଆନନ୍ଦ ଲାଗେ। ଏ କାଠକୁ ମଧ୍ୟ ଆମେ ଯେଉଁଠି ହବନ କରୁ ବହୁତ ଆନନ୍ଦ ବି ଲାଗେ। ଏଇ ଯେଉଁ କେତେ ଲୋକଙ୍କର ଘର ପ୍ରତିଷ୍ଠା ହେଉଛି ଆମେ ବି ଲେଖୁଛୁ ନା, ଆଉ ବାର୍ଷିକ କାଠ ଆଣନ୍ତୁ। ସେ ଭାଇନା ଆମେ ତ ବାର୍ଷିକ କାଠ ମିଳୁନି, ଯେ ଆମେ କହିବୁ, ଆମେ ବି କହୁଛୁ ତାଙ୍କୁ ରଥ କାଠ ଆଣନ୍ତୁ। ଦୋକାନ ମାନକେ ରଥ କାଠ ବି ବିକ୍ରି ହେଉଛି, ତାକୁ ବି ଆଣନ୍ତୁ। ଏମିତି ଆମେ ମଧ୍ୟ ତାଙ୍କୁ ଯଜମାନମାନଙ୍କୁ ବି କହୁ। ଯାହା ହଉ କାଠ ମାନେ ମିଳିଲା, ବହୁତ ଆନନ୍ଦ ସହିତ ଆମେ ନେଇକି ତାକୁ ରଖୁଛୁ ଜଗନ୍ନାଥଙ୍କ ଏଇ କାର୍ଯ୍ୟରେ।
ଓଟିଭି ଏବେ ବିଶ୍ୱର ନମ୍ବର 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।